ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଆଲୋଚନାଧର୍ମୀ ପୁସ୍ତକ ତିନି ଦଶନ୍ଧିର ଓଡ଼ିଶା ଉନ୍ମୋଚିତ ହୋଇଯାଇଛି। 1991ରୁ 2020 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷରେ ରାଜ୍ୟର ବିକାଶ, ବିବାଦ ତଥା ରାଜନୈତିକ ଉତ୍ଥାନ ପତନକୁ ଏହି ପୁସ୍ତକରେ ସ୍ଥାନ ଦିଆଯାଇଛି। ପୁସ୍ତକକୁ ରଚନା କରିଛନ୍ତି କଥାଶିଳ୍ପୀ ତଥା ସାମ୍ବାଦିକ ଚିତ୍ତରଞ୍ଜନ ଚିରଞ୍ଜିତ। ପୁସ୍ତକ ଉନ୍ମୋଚନୀ କାର୍ଯ୍ୟକ୍ରମରେ ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ, ସ୍ତମ୍ଭକାର ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଗୌରହରି ଦାସ, ପେନ୍ ଇନ୍ ବୁକ୍ସର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୀତି ଉପରେ ଆଧାରିତ ତିନି ଦଶନ୍ଧିର ଓଡ଼ିଶା ପୁସ୍ତକ 30 ବର୍ଷର ଓଡ଼ିଶା ଇତିହାସର ବାର୍ତ୍ତାବହ ସାଜିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଯେଉଁ ପୁସ୍ତକଟି ଉନ୍ମୋଚିତ ହେଲା, ଗତ ତିନି ଦଶନ୍ଧିର, ଅର୍ଥାତ୍ 1990 ମସିହା, 91 ମସିହା ଠାରୁ 2020-21 ମସିହା ପର୍ଯ୍ୟନ୍ତ ସବୁ ବିବରଣୀ, ରାଜନୈତିକ, ଐତିହାସିକ ଏବଂ ଆମର ଯାହା ବିପର୍ଯ୍ୟୟ ବା ବିପଦ ଆସିଛି ଓଡ଼ିଶାକୁ, ଏ ସବୁର ବିବରଣୀ ତା ଭିତରେ ସନ୍ନିବେଶିତ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ତା ଭିତରେ ଗୋଟେ ଜାଗାରେ ଲେଖା ହେଇଛି କେତେ ଥର ବିଜୁ ଜନତା ଦଳର ସମ୍ବିଧାନ ସଂଶୋଧନ ହେଇଛି, ସେଇଟା ଦେଖିବାର ଅଛି। କୌଣସି ରାଜନୈତିକ ଦଳର ଏତେ ଶୀଘ୍ର ଶୀଘ୍ର ସମ୍ବିଧାନ ସଂଶୋଧନ ହୁଏ ନାହିଁ। ସେଇଥିରୁ ଜଣାପଡ଼ିଯାଏ ଗୋଟେ ରାଜନୈତିକ ଦଳର ଚରିତ୍ର କ'ଣ ବା ସେ କ'ଣ କେମିତି ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁକି ଶୀଘ୍ର ଶୀଘ୍ର ବଦଳାଉଛି, ତାର କଲର୍ ବଦଳାଉଛି ବା ବ୍ୟବସ୍ଥା ବଦଳାଉଛି। ସେ ଏ ବହିଟିରେ ଅଛି, ତାକୁ ଟିକେ ଭଲକରି ଅଧ୍ୟୟନ କଲେ ତା ଭିତରୁ ସେଇଟା ବାହାରିବ। ତେଣୁ ଏସବୁ କଥା ଏ ବହିଟି ଭିତରେ ଅଛି।
ଏଇ 30 ବର୍ଷ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସବୁ ଦୃଷ୍ଟିରୁ, ରାଜନୈତିକ, ଅର୍ଥନୈତିକ ଏବଂ ସମାଜ ଭିତ୍ତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଏଇ ବହିରେ ତାହା ହିଁ ତାର ଗୋଟେ ପ୍ରତିଫଳନ ରହିଛି, ଗୋଟେ ସଚିତ ଚିତ୍ର ରହିଛି। ଯାହା କିଛି ଘଟିଛି ଏ 30 ବର୍ଷ ମଧ୍ୟରେ, ତାହାର ଗୋଟେ ସମ୍ପୂର୍ଣ୍ଣ ଚିତ୍ର ରହିଛି ଏଇ ବହିରେ। ଏ ବହି ଗୋଟେ ସମକାଳୀନ ସମୟକୁ ସମକାଳୀନ ଗୋଟେ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହିଁ ହେଉଛି ଏ ବହିର ଗୋଟେ ବିଶେଷତ୍ୱ।